Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ପଞ୍ଚମ ଶ୍ରେଣୀ ସାହିତ୍ୟର ତୃତୀୟ ଅଧ୍ୟାୟର ପ୍ରଶ୍ନ ଉତ୍ତର, ଯେଉଁଟାକି ଶୁଖିଲା ପତ୍ର କଥାର ପ୍ରଶ୍ନ ଉତ୍ତର ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନକରି ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କହିଲା, ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ କେଉଁ ସ୍ଥାନକୁ ଯାଉଥିଲେ? ନା ଉତ୍ତର କ'ଣ ହେବ ନା ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ ଗୁରୁଙ୍କ ଆଶ୍ରମକୁ ଯାଉଥିଲେ। ଖଟା, ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ ଆଉ କେଉଁ କେଉଁ କାର୍ଯ୍ୟ କରୁଥିଲେ? ନା ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ ହୋମ ପାଇଁ ସମିଧ ସଂଗ୍ରହ କରିବା, ଆଶ୍ରମର ଗାଈଗୋରୁଙ୍କୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରାଇବା ଓ ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ କରିବା ଇତ୍ୟାଦି କାର୍ଯ୍ୟ କରୁଥିଲେ। ଗଟା ଯିବା। ପାଠପଢ଼ା ସରିବା ପରେ ଦୁଇ ଶିଷ୍ୟ ଗୁରୁଙ୍କୁ କ'ଣ ଜଣାଇଲେ? ପାଠପଢ଼ା ସରିବା ପରେ ଦୁଇ ଶିଷ୍ୟ ଶିଷ୍ୟ ଗୃହକୁ ଫେରିବା ପୂର୍ବରୁ ଗୁରୁଙ୍କୁ ସାକ୍ଷାତ କଲେ ଓ ଗୁରୁ ଦକ୍ଷିଣା ଦେବା ପାଇଁ ନିଜର ଅଭିଳାଷଟିକୁ ଜଣାଇଲେ। ଘଟା, କେଉଁ ଜିନିଷ ଦକ୍ଷିଣା ରୂପେ ଦେବା ପାଇଁ ଗୁରୁ ଶିଷ୍ୟଙ୍କୁ କହିଥିଲେ? କାହାର ଦରକାରରେ ଆସୁନଥିବା କେତୋଟି ଶୁଖିଲା ପତ୍ର ଦକ୍ଷିଣା ରୂପେ ଦେବା ପାଇଁ ଗୁରୁ ଶିଷ୍ୟ ଦୁହିଁଙ୍କୁ କହିଥିଲେ। ଓ ନମ୍ବରଟା, ଗୁରୁ ଦକ୍ଷିଣା ରୂପେ ଏପରି ଜିନିଷ ମାଗିବାର କାରଣ କ'ଣ ଥିଲା? ନା ଗୁରୁ ଦକ୍ଷିଣା ରୂପେ ଏପରି ଜିନିଷ ମାଗିଥିଲେ କାରଣ ସେ ଶିଷ୍ୟ ଦ୍ୱୟଙ୍କୁ ଶିକ୍ଷା ଦେବାକୁ ଚାହୁଁଥିଲେ ଯେ ଈଶ୍ୱରଙ୍କ ସୃଷ୍ଟିର ଯେତେ କ୍ଷୁଦ୍ର ଦ୍ରବ୍ୟ ହେଉନା କାହିଁକି, ତାହା ଅଦରକାରୀ ନୁହେଁ, ତାହା ଆବଶ୍ୟକ ସମୟରେ କାର୍ଯ୍ୟରେ ଲାଗିଥାଏ। ସାମାନ୍ୟ ଶୁଖିଲା ପତ୍ର ମଧ୍ୟ ଜୀବମାନଙ୍କର ଉପକାରରେ ଲାଗୁଛି। ବୁଝିହେଉଛି? ତାପରେ 2 ନମ୍ବର ଯିବା, ଉତ୍ତର ଲେଖିବା। ବୁଢ଼ୀଟି ଶୁଖିଲା ପତ୍ର ନେଇ କ'ଣ କରିବ ବୋଲି କହିଥିଲା? ନା ବୁଢ଼ୀଟି ଶୁଖିଲା ପତ୍ର ନେଇ ଜାଳି ଖୁଦ ମୁଠେ ଯାଉ କରିବ ବୋଲି କହିଥିଲା। ଖଟା, ଶୁଖିଲା ପତ୍ରକୁ କିପରି ବ୍ୟବହାର କରିବ ବୋଲି ଲୋକଟି ଉତ୍ତର ଦେଲା? ନା ଶୁଖିଲା ପତ୍ରକୁ ଜାଳି ପାଉଁଶ କରି ଜମିରେ ସାର ଭାବରେ ପକାଇବ ବୋଲି ଲୋକଟି ଉତ୍ତର ଦେଲା। ଗଟା, ଶୁଖିଲା ପତ୍ର ଔଷଧରେ ପରିଣତ ହେବ ବୋଲି ଶିଷ୍ୟ ଦୁହେଁ ଜାଣିପାରିଲେ କିପରି? ନା ଶୁଖିଲା ପତ୍ର ସାଉଁଟୁଥିବା ବୁଢ଼ୀଟି ଶିଷ୍ୟ ଦୁହିଁଙ୍କୁ କହିଲା ଯେ ସେହି ପତ୍ରକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ସେହି ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହୋଇଯିବ। ଏହା ଶୁଣି ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଔଷଧରେ ପରିଣତ ହେବ ବୋଲି ଜାଣିପାରିଲେ। ବୁଝିହେଉଛି? ଘଟା, ମା ପାଇଁ କିପରି ଔଷଧ କିଣିପାରିବ ବୋଲି ଝିଅଟି କହିଲା? ନା ଶୁଖିଲା ପତ୍ରରେ ଖଲି ଓ ଠୋଲା ତିଆରି କରି ବିକ୍ରି କରିବ ଓ ସେହି ଟଙ୍କାରେ ତା ମା ପାଇଁ ଔଷଧ କିଣିବ ବୋଲି ଝିଅଟି କହିଲା। ବୁଝିହେଉଛି? ତାପରେ ଉଁ ନମ୍ବରଟା, ପକ୍ଷୀଟି ଶୁଖିଲା ପତ୍ର ନେଇ କ'ଣ କଲା? ନା ପକ୍ଷୀଟି ଶୁଖିଲା ପତ୍ର ନେଇ ତାର ବସା ତିଆରି କାମରେ ଲଗାଇଲା। ଚଟା ଦେଇଛି, ଶୁଖିଲା ପତ୍ରକୁ ପିମ୍ପୁଡ଼ି କିପରି ବ୍ୟବହାର କରୁଥିବାର ଶିଷ୍ୟ ଦ୍ୱୟ ଦେଖିଲେ? ନା ଶୁଖିଲା ପତ୍ରକୁ ପିମ୍ପୁଡ଼ି ନାଳ ପାରି ହେବା କାର୍ଯ୍ୟରେ ବ୍ୟବହାର କରୁଥିବାର ଶିଷ୍ୟ ଦ୍ୱୟ ଦେଖିଲେ। 3 ନମ୍ବର ଯିବା, କହିଲା ସରଳ ଭାଷାରେ ବୁଝାଇ ଲେଖିବା। କିନ୍ତୁ ମନେ ରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। ଦେଖ, କିନ୍ତୁ ମନେ ରଖ ଡଟ୍ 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 ଆସୁନଥିବ। ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ଶୁଖିଲା ପତ୍ରର କଥା ବିଷୟରୁ ଆସିଅଛି। ଏଠାରେ ଲେଖକ ଶୁଖିଲା ପତ୍ରର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି। ଆଉ ଲେଖକ ନନ୍ଦକିଶୋର ସିଂହଙ୍କ ମତରେ ଈଶ୍ୱରଙ୍କ ସୃଷ୍ଟିରେ ପ୍ରତ୍ୟେକ ଜିନିଷ ଆବଶ୍ୟକ ସମୟରେ କାର୍ଯ୍ୟରେ ଲାଗିଥାଏ। ବହୁଦିନ ପୂର୍ବେ ଶିଶିର ଓ ତୁଷାର ନାମକ ଦୁଇ ଜଣ ଶିଷ୍ୟ ଗୁରୁକୁଳରେ ବିଦ୍ୟା ଅଧ୍ୟୟନ କରୁଥିଲେ। ଦୁହିଁଙ୍କ ଶିକ୍ଷା ସମାପ୍ତ ହେବାରୁ ସେମାନେ ଗୁରୁଙ୍କ ଗୁରୁଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଆଉ ଗୁରୁ ତାଙ୍କର ଏହି ନିଷ୍ଠାବାନ ଶିଷ୍ୟଦ୍ୱୟଙ୍କ ଉପରେ ସନ୍ତୁଷ୍ଟ ଥିବାରୁ ଗୁରୁଦକ୍ଷିଣା ନେବା ପାଇଁ ଇଚ୍ଛା କଲେ ନାହିଁ। ସେମାନେ ବାଧ୍ୟ କରିବାରୁ ଗୁରୁ ତାଙ୍କୁ ଶିକ୍ଷା ଦେବା ପାଇଁ ଗୁରୁଦକ୍ଷିଣା ସ୍ୱରୂପ କେତୋଟି ଶୁଖିଲା ପତ୍ର ମାଗିଲେ, ଯାହା ଅନ୍ୟ କାହାରି ଦରକାରରେ ଲାଗୁନଥିବ। ଗୁରୁ ଜାଣିଥିଲେ ଏ ସଂସାରରେ ଏଭଳି କିଛି ଜିନିଷ ନାହିଁ ଯାହା ଅନ୍ୟ ଦରକାରରେ ଆସେ ନାହିଁ। ତଥାପି ଶିଷ୍ୟଦ୍ୱୟଙ୍କୁ ପରୀକ୍ଷା କରିବା ପାଇଁ ସେ ଗୁରୁଦକ୍ଷିଣା ସ୍ୱରୂପ ଅଳ୍ପ କେତୋଟି କ'ଣ ଶୁଖିଲା ପତ୍ର ମାଗିଥିଲେ। ବୁଝିହେଲା? ଖଟା, ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେହି ହେବ ମୋର ପ୍ରକୃତ ଗୁରୁଦକ୍ଷିଣା। ସୃଷ୍ଟିର ମଙ୍ଗଳ ଡଟ ଡଟ ଗୁରୁଦକ୍ଷିଣା। ନା ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ବହିର ଶୁଖିଲା ପତ୍ର କଥା ବିଷୟରୁ ଆସିଅଛି। ଏଠାରେ ଲେଖକ ନନ୍ଦକିଶୋର ସିଂହ ଶୁଖିଲା ପତ୍ର ଯେପରି ସମସ୍ତଙ୍କର କାର୍ଯ୍ୟରେ ଲାଗୁଛି, ମଣିଷମାନେ ମଧ୍ୟ ସେପରି ଅନ୍ୟମାନଙ୍କୁ ଉପକାରରେ ଆସିବା ଉଚିତ ବୋଲି ବର୍ଣ୍ଣନା କରିଛନ୍ତି। ଶିଷ୍ୟଦ୍ୱୟ ଅଦରକାରୀ ଶୁଖିଲା ପତ୍ର କେତୋଟି ପାଇବା ପାଇଁ ଅସମର୍ଥ ହୋଇ ଶୂନ୍ୟ ହସ୍ତରେ ଫେରି ଗୁରୁଙ୍କ ଦକ୍ଷିଣା ଦେବାରେ ଅସହାୟତା ପ୍ରକାଶ କଲେ। ଗୁରୁ ଦୁହିଁଙ୍କୁ କହିଲେ, ତୁମେ ଯେଉଁ ଜ୍ଞାନ ଲାଭ କରିଛ ତାହା ହିଁ ମୋର ପ୍ରକୃତ ଗୁରୁଦକ୍ଷିଣା। ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟେ ମଧ୍ୟ କେତେକ ଜୀବନର ଉପକାର କରୁଛି। ତୁମେ ମଣିଷ ଜନ୍ମ ପାଇଛ, ତୁମର ଜୀବନ ମଧ୍ୟ ଅନ୍ୟ ଉପକାର କରିବା ପାଇଁ ଉଦ୍ଦିଷ୍ଟ। ଦୁଃଖ କଷ୍ଟରେ ପୀଡ଼ିତ ବ୍ୟକ୍ତି, ରୋଗୀ, ଦରିଦ୍ର, ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବାର ସୁଯୋଗ ମିଳିଲେ ତାକୁ କେବେ ଛାଡ଼ିବ ନାହିଁ। ଆଉ ସୃଷ୍ଟିର ମଙ୍ଗଳ କରିବା ପାଇଁ ତୁମେମାନେ କାର୍ଯ୍ୟ କଲେ ତାହା ହିଁ ମୋର ଉପଯୁକ୍ତ ଗୁରୁଦକ୍ଷିଣା ହେବ। ବୁଝିହେଉଛି ତ? 4 ନମ୍ବର ଯିବା।
ଯେପରି କର୍ତ୍ତବ୍ୟ ଶବ୍ଦ ପୂର୍ବରୁ ପରମ ଯୋଗ ହୋଇ ପରମ କର୍ତ୍ତବ୍ୟ ହୋଇଛି, ସେହିପରି ଆଉ କେଉଁ ଶବ୍ଦ ପୂର୍ବରୁ ପରମ ଯୋଗ ହୋଇପାରିବ, ଯୋଗ କରି ସେପରି 5ଟି ନୂତନ ଶବ୍ଦ ତିଆରି କର। ପରମ ଧର୍ମ ହୋଇପାରିବ, ପରମ ପୁରୁଷ ହୋଇପାରିବ, ପରମ ଆତ୍ମା ହୋଇପାରିବ, ପରମ ଈଶ୍ୱର ହୋଇପାରିବ, ପରମ ପୂଜ୍ୟ ମଧ୍ୟ ହୋଇପାରିବ। ବୁଝି ହେଉଛି? ତାପରେ ଯିବା 5 ନମ୍ବର। ଯେମିତି କହୁଛି, ଯାହା ବୁଝି ହୁଏ ନାହିଁ ତାହା ଅବୁଝା କିମ୍ବା ଅବୋଧ୍ୟ। ସେହିପରି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଗୋଟିଏ ଶବ୍ଦରେ ପ୍ରକାଶ କରି ଲେଖିବା। ଯାହା କାଟି ହୁଏ ନାହିଁ ଅକାଟ୍ୟ, ଯେଉଁଠାକୁ ଯାଇ ହୁଏ ନାହିଁ ଅଗମ୍ୟ, ଯାହା କହି ହୁଏ ନାହିଁ ଅକଥ୍ୟ, ଯାହା ସହି ହୁଏ ନାହିଁ ଅସହ୍ୟ। କ୍ଲିୟର? 6 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ବାକ୍ୟରେ ରେଖାଙ୍କିତ ପଦମାନଙ୍କ ବଦଳ ଲେଖିବା। ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣିବା ପାଇଁ ଅନ୍ୟ ସ୍ଥାନକୁ ଗଲେ। ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣିବା ପାଇଁ କେଉଁଠିକି ଗଲେ ନା ଅନ୍ୟତ୍ର ଗଲେ ଆମେ କରିପାରିବା। ବୁଝାଉଛି? ବୁଢ଼ୀଟି ଗଛ ମୂଳରେ କିଛି ପତ୍ର ଗୋଟାଇ ହେବନି ସାଉଁଟି ରଖିଥିଲା। ଗଟା, ଚରକ ଉଦ୍ୟାନରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଦେଖିବାକୁ ମିଳେ। ଚରକ ଉଦ୍ୟାନରେ ନାନାବିଧ ଔଷଧୀୟ ବୃକ୍ଷ ଦେଖିବାକୁ ମିଳେ। ଘଟା, ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣି ନପାରି ଫେରି ଆସିଲେ। ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣି ନପାରି ପ୍ରତ୍ୟାବର୍ତ୍ତନ କଲେ ହେଇପାରିବ। ଓଟା, ଝିଅଟି ପତ୍ର ଗୋଟାଇବା ସମୟରେ ତା ସହିତ ଶିଷ୍ୟ ଦୁହିଁଙ୍କର ଦେଖା ହେଲା। ଦେଖା ମାନେ ଝିଅଟି ପତ୍ର ଗୋଟାଇବା ସମୟରେ ତା ସହିତ ଶିଷ୍ୟ ଦୁହିଁଙ୍କର ସାକ୍ଷାତ ହେଲା। ସରିଲା। 7 ନମ୍ବର, ନିମ୍ନରେ ଦିଆଯାଇଥିବା ଶବ୍ଦମାନଙ୍କୁ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ଖାତାରେ ଲେଖିବା। ଦକ୍ଷିଣା, ବ୍ରାହ୍ମଣଙ୍କୁ ଦକ୍ଷିଣା ଦିଅ ହେଇପାରିବ। ଶୂନ୍ୟହସ୍ତ, ଭିକାରୀଟି ଭିକ ନ ପାଇ ଶୂନ୍ୟ ହସ୍ତରେ ଫେରିଗଲା। ଅଭିଳାଷ, ପ୍ରଫୁଲ୍ଲ ନିଜ ମନର ଅଭିଳାଷର ପିତାଙ୍କୁ ଜଣାଇଲା। ଆଶ୍ରା, ବୁଡ଼ି ଯାଉଥିବା ଲୋକଟିଏ କୁଟା ଖିଅକୁ ମଧ୍ୟ ଆଶ୍ରା କରେ। ପ୍ରତ୍ୟାବର୍ତ୍ତନ, ଛାତ୍ରମାନେ ସ୍କୁଲରୁ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ପୂର୍ଣ୍ଣ, ବର୍ଷା ଦିନେ ନଦୀଗୁଡ଼ିକ ଜଳପୂର୍ଣ୍ଣ ହୁଏ। ହତାଶ, ଅପର୍ଣ୍ଣା ପରୀକ୍ଷାରେ ଅସଫଳ ହେବାରୁ ହତାଶ ହୋଇପଡ଼ିଲା। ନିଷ୍ଠା, ହରିବାବୁଙ୍କର ନିଜ କର୍ତ୍ତବ୍ୟ ପାଳନରେ ଖୁବ୍ ନିଷ୍ଠା ରହିଛି। ସନ୍ତୁଷ୍ଟ, ପ୍ରଧାନ ଶିକ୍ଷକ ଆମ ଉପରେ ସନ୍ତୁଷ୍ଟ ଅଛନ୍ତି। ପରିହାସ, ଗୁରୁଜନଙ୍କୁ ପରିହାସ କରିବା ଅନୁଚିତ। ପାତ୍ର, ପାତ୍ର ଅପାତ୍ର ବିଚାର କରି ଦାନ କରିବା ଉଚିତ। ବୁଝିହେଲା? ସରିଲା। ତାପରେ ତଳେ ଦିଆଯାଇଥିବା ଅନୁଚ୍ଛେଦକୁ ପଢ଼ି କେତୋଟି ପ୍ରଶ୍ନ ତିଆରି କରିବା, ଯାହାର ଉତ୍ତର ଏଇ ଅଂଶ ଥିବ। କହିଲା ପଢ଼ିଦେଲ, ଏଇଟା ପଢ଼ିଦେଇକି ଉତ୍ତର ଖାଲି କରିକି ଲେଖିବ, ଯାହା ଉତ୍ତର ଏଇ ଅନୁଚ୍ଛେଦ ଥିବ। ଶିଷ୍ୟ ଦୁହେଁ ଉତ୍ତର ହେବ, ଦେଖିଦିଅ କ'ଣ ହେବ ଉତ୍ତର। 1 ନମ୍ବର ପ୍ରଶ୍ନ ଉତ୍ତର ହେବ, ଶିଷ୍ୟ ଦୁହେଁ କାହିଁକି ଗୁରୁଙ୍କୁ ସାକ୍ଷାତ କଲେ? ଶିଷ୍ୟ ଦୁହେଁ କେତେବେଳେ ଗୁରୁଙ୍କୁ ସାକ୍ଷାତ କଲେ? ଗୁରୁ କାହିଁକି ଶିଷ୍ୟ ଦୁହେଁଙ୍କ ପାଖରୁ ଦକ୍ଷିଣା ନେବା ପାଇଁ ଅନିଚ୍ଛା ପ୍ରକାଶ କଲେ? ଶିଷ୍ୟ ଦୁହେଁ ଗୁରୁଙ୍କୁ ଅନୁରୋଧ କଲେ। ଗୁରୁ ଶିଷ୍ୟ ଦୁହିଁଙ୍କୁ ଦକ୍ଷିଣା ସ୍ୱରୂପ ମାଗିଲେ। ବୁଝୁଛି ତ? ପ୍ରଶ୍ନ ତିଆରି କରିଦେଲ ଏଥିରୁ। ଆରେ ବୁଝୁଛ ନା ବୁଝୁନି? ଆରି ଭିତରୁ କେତେଟା ପ୍ରଶ୍ନ ତିଆରି, ଯେ ଉତ୍ତର ଅଛି, ଆ ଭିତରେ କେତେଟା ପ୍ରଶ୍ନ ତିଆରି କରିବ। କ୍ଲିଅର? ତାପରେ କହୁଛି, ଯେପରି ହାସ ପରି ପରିଯୋଗ କଲେ ପରିହାସ ଶବ୍ଦଟି ହୋଇ, ସେପରି ପୂର୍ବରୁ ପରିଯୋଗ କରି ଆଉ 8ଟି ଶବ୍ଦ କରିବା। ପରିପାକ, ପରିତ୍ୟାଗ, ପରିପ୍ରକାଶ, ପରିଯୋଜନା, ପରିସୀମା, ପରିସ୍ଥିତି, ପରିବେଷ୍ଟିତ, ପରିଭ୍ରମଣ। ବୁଝି ହେଉଛି ତ? 10 ନମ୍ବର ଯିବା। ଯେପରି ଶୁଖିଲା ପତ୍ର, ସେପରି ଏହି ଗପଟେ ଥିବା ନିମ୍ନଲିଖିତ ଶବ୍ଦମାନଙ୍କ ପୂର୍ବରୁ କେଉଁ ଶବ୍ଦ ଯୋଗ ହୋଇଛି ଖୋଜି ଲେଖିବ। ନା ଆମ୍ବ ତୋଟା ପୂର୍ବରୁ ବିରାଟ ଆମ୍ବ ତୋଟା, ଅବ୍ୟର୍ଥ ଔଷଧ, ଭଲ ଫସଲ, ଶୂନ୍ୟ ହସ୍ତ। ବୁଝିହେଲା? ସରିଲା। ୟାର ଭିଡ଼ିଓଟି ଏତିକି ଥିଲା ବା ୟାର ପ୍ରଶ୍ନ ଉତ୍ତର ଏତିକି ଥିଲା। ଆଶା କରୁଛି ଆପଣମାନେ ସମସ୍ତ ବିଷୟଟି ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବରେ ସେୟାର ମଧ୍ୟ କରିନେବେ। Thank you so much.